ମିଳିଲାନି ବଡ଼ ଭଉଣୀ, ସାନ ଭଉଣୀକୁ ଉଦ୍ଧାର କଲା କଟକ ଚାଇଲ୍ଡ ଲାଇନ୍। କୃଷକ ବଜାର ବସ୍ତିରେ ରହୁଥିବା ଏକ ଦମ୍ପତି ତାଙ୍କର 17 ବର୍ଷୀୟ ନାବାଳିକା ଝିଅକୁ ବାହାଘର କରାଇଦେବା ଉଦ୍ଦେଶ୍ୟରେ ଅନ୍ୟ କୌଣସି ସ୍ଥାନକୁ ନେଇଯାଇଥିବା ନେଇ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ରେ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ବିଡ଼ାନାସୀ ଥାନାକୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ନାବାଳିକା ଏବଂ ତାଙ୍କ ବାପା ମାଆଙ୍କୁ ପାଇନଥିଲା ପୋଲିସ। ସେ ଦମ୍ପତିଙ୍କର ଆଉ ଏକ 5 ବର୍ଷର ଶିଶୁକନ୍ୟାକୁ ଏକୁଟିଆ ଥିବାର ଦେଖି ତାକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଦମ୍ପତିଙ୍କ ଠିକଣା ନେଇ ଖୋଳତାଡ଼ କରୁଛି ପୋଲିସ। ନାବାଳିକା ଝିଅର ବିବାହ ଉଦ୍ୟମ ଅଭିଯୋଗ କେତେ ସତ ତାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଅଭିଯୋଗ 1098 ମାଧ୍ୟମରେ ଗୋଟେ ଫୋନ୍ ଯାଇଥିଲା ଚାଇଲ୍ଡ ଲାଇନ୍ ଅଫିସକୁ ଯେ ଗୋଟେ 17 ବର୍ଷର ଝିଅ ତାର ବାପା ମା କିଛି ଅସୁବିଧା ମାନସିକ କାମ କରିଥିବାରୁ ତାକୁ ଅନ୍ୟତ୍ର ବିବାହ କରିବା ଉଦ୍ଦେଶ୍ୟରେ ନେଇଯାଇଛନ୍ତି। ବୁଝିବା ପରେ ତାର ଅନ୍ୟ କିଏ ଅଛି ନା ସାନ ଭାଇ ଭଉଣୀ ଅଛନ୍ତି ନା ସୁରକ୍ଷିତ ନା ନାହିଁ, ଆମେ ଆସିଥିଲୁ ଚେକ୍ କରିବା ପାଇଁ ଆଉ ପିଲାକୁ ରେସ୍କ୍ୟୁ କରିବା ପାଇଁ।